କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଯୋଗୁଁ ସମାଜର ସବୁ ବର୍ଗର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲକଡାଉନ ସମୟରେ ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଡ଼ା କଟକଣା ଲଗାଇଥିବାରୁ ବିଭିନ୍ନ କଳାକାରମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଭଦ୍ରକ ଜିଲ୍ଲାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ କୁମାର ଗୌତମ ବଞ୍ଚିବା ସହିତ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି। ଦିନେ ହାତରେ ମାଇକ୍ରୋଫୋନ୍ ଥିବାବେଳେ ତା ପରିବର୍ତ୍ତେ ଆଜି ଅଛି ଦଣ୍ଡିପଲା। ଏ ସମ୍ପର୍କରେ କୁମାର ଗୌତମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଧାର୍ମିକ କାର୍ଯ୍ୟକ୍ରମରେ ଯେଉଁମାନେ ମେଲୋଡ଼ି ହୁଅନ୍ତୁ, ପ୍ରବଚନ ହୁଅନ୍ତୁ, ଯେ କଳାକାରମାନେ ହୁଅନ୍ତୁ, ଯାତ୍ରା ହୁଅନ୍ତୁ, ଯେସବୁ ଜିନିଷ କରି ସେମାନେ ଯେଉଁ ଜୀବିକା ନିଜର ନିର୍ବାହ କରୁଥିଲେ, ତେବେ ସେମାନଙ୍କ ଏସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିବା ଯୋଗୁଁ ସେମାନଙ୍କର ଜୀବନ ଜୀବିକା ଅଧିକ ପ୍ରଭାବିତ ହୋଇଛି। ତେବେ ଆମେ ବର୍ତ୍ତମାନ ଅଛୁ ବନ୍ଦ ଛକରେ। ଜଣେ କଳାକାର ଗୀତ ସମ୍ରାଟ ନାମକ ଏକ ମେଲୋଡ଼ି ଟିମ୍ କରିଥିଲେ ଏବଂ 30 ଜଣ କଳାକାରମାନଙ୍କୁ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ନିଜର ମେଲୋଡ଼ି ମଧ୍ୟ ପରିବେଷଣ କରୁଥିଲେ ଏବଂ ସେଥିରେ ଯେଉଁମାନେ ପାଉଥିଲେ ସେ 30ଟି ପରିବାର ମଧ୍ୟ ଚଳୁଥିଲେ। ତାର ମୁଖ୍ୟ ବର୍ତ୍ତମାନଙ୍କର ଯେହେତୁ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିଷହ ହୋଇଛି, କୁମାର ଗୌତମ ଯିଏକି ଏକଦା ସମଗ୍ର ଓଡ଼ିଶାରେ ଗୀତ ଗାଇ ଚହଳ ସୃଷ୍ଟି କରିଥିଲେ, ସେ ବର୍ତ୍ତମାନ ଏଇ ଲକଡାଉନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜୀବିକା ପାଇଁ ବାଧ୍ୟ ହୋଇ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି। କ'ଣ କହିବେ ସାର୍, ଆପଣଙ୍କର ଯେଉଁ ଆଜି ଅଭିନବ ଉପରେ ଆମେ ଦେଖୁଥିଲୁ ବିଭିନ୍ନ ମଞ୍ଚରେ ଆପଣଙ୍କ ସୁମଧୁର କଣ୍ଠରେ ଦର୍ଶକଙ୍କୁ ଆପଣଙ୍କର ଝୁମାଉଥିଲେ, କିନ୍ତୁ ଆଜି ଆପଣ ହଠାତ୍ ଆମେ ଦେଖିଲୁ ଆପଣ ମାଛ ବ୍ୟବସାୟ ଆପଣଙ୍କ ଆରମ୍ଭ କରିଛନ୍ତି। କ'ଣ ପାଇଁ ଆପଣ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି? କ'ଣ ଆପଣ ଲକଡାଉନ୍ ପ୍ରଭାବ କେତେ ଜୋରରେ ଆପଣ ପ୍ରଭାବିତ ଆପଣ ହେଇଛନ୍ତି?
ସାରା ବିଶ୍ୱରେ ଯଦି କେହି କ୍ଷତିଗ୍ରସ୍ତ ଅବସ୍ଥାରେ ଥାନ୍ତି, ସେ ହେଉଛନ୍ତି କଳାକାର। କାରଣ ବର୍ତ୍ତମାନ ସୁଦ୍ଧା କଳାକାରଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ କି କିଛି ଆଲୋଚନା ବି ଉଠୁନାହିଁ। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ କିଛି ଭତ୍ତା 1000 ଟଙ୍କା ସେମାନେ ପାଉଛନ୍ତି, ଯାହା ଗଭର୍ଣ୍ଣମେଣ୍ଟର ସେତିକି ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆମ ପାଇଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ କରୁଥିଲୁ କିମ୍ବା ଆମେ ଏହାକୁ ନେଇ ବଞ୍ଚିଥିଲୁ, ଜୀବନ ଜୀବିକା କରୁଥିଲୁ, ଏଥିରେ ଆମର ସେକେଣ୍ଡ ଆମ ପାଖରେ କିଛି ବି ବିକଳ୍ପ ପନ୍ଥା ନାହିଁ, ଆମ ପାଇଁ କିଛି ନାହିଁ। ତଥାପି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଲବି କରିଥିଲୁ, ସରକାରଙ୍କ ପାଖରେ, ଏବଂ କିଛି ଶୁଣା ହେଇନାହିଁ। ତଥାପି ମୁଁ ଚିନ୍ତା କଲି, ଯେତିକି ସମୟ ଆମେ ଗଭର୍ଣ୍ଣମେଣ୍ଟଙ୍କ ବାରମ୍ବାର ଆମେ ଲବି କରିବା ଛଡ଼ା କିଛି ଫାଇଦା ନାହିଁ। ଯଦି ବଞ୍ଚିବାକୁ ଗଲେ ନିଜ ବର୍ତ୍ତମାନ ଘର ଭଡ଼ା, କଳାକାରମାନଙ୍କୁ ସେମାନେ ବଞ୍ଚିବେ, ଆମ ପରିବାର ବଞ୍ଚିବା, ନିଜର ସବୁ କିଛି ଖର୍ଚ୍ଚ କରିବା ପାଇଁ ଆମେ ଯଦି କିଛି ଗୋଟେ ନ କରିବା, ତାହେଲେ ଆମେ ହୁଏତ ରାସ୍ତାକୁ କିଛି ନହେଲେ ଚୋରି, ଲାଷ୍ଟକୁ ଚୋରି ଡକାୟତ କରିବାକୁ ବାଧ୍ୟ ହେବେ। ତେଣୁ ଆମେ ତ ଚୋରି ଡକାୟତ କଲେ।